ଜଣେ ସାମ୍ବାଦିକ କେବଳ ଖବର ସଂଗ୍ରହ କରେ ନାହିଁ, ତା ସହିତ ଜନସାଧାରଣଙ୍କୁ ଅନେକ ସୂଚନା ମଧ୍ୟ ଦିଏ। ଆଜି ସେଇଭଳି କିଛି ଖବରକୁ ନେଇ ଆରମ୍ଭ କରୁଛୁ ଆଜିର ରିପୋର୍ଟର ସ୍ପେଶାଲ। ନମସ୍କାର, ମୁଁ ରାଧାଶ୍ୟାମ। ବର୍ତ୍ତମାନ ପିକନିକ୍ର ଋତୁ। ଯଦିଓ ନୂଆ ବର୍ଷକୁ ସପ୍ତାହେ ପୁରିଗଲାଣି, ତଥାପି ଦ୍ୱିତୀୟ ଶନିବାର ହେଉ କି ରବିବାର, ଛୁଟିଟିଏ ପାଇଲେ କେଉଁଠି ନା କେଉଁଠିକୁ ଟିକେ ମଜା କରିବାକୁ ଲୋକେ ବାହାରି ପଡ଼ନ୍ତି। ବୁଲିବାକୁ ବୁଲିବା ହେବ, ମନ ଖୁସି ହେବ। ତେବେ ବିଶେଷ ଭାବେ ଲୋକେ ଯାଆନ୍ତି ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ, ଯାହା ଆମ ଓଡ଼ିଶାରେ ଅଭାବ ନାହିଁ। ଆଉ ଯଦି ଆମେ ମୟୂରଭଞ୍ଜର ଶିମିଳିପାଳ କଥା କହିବା, ତେବେ ତାହା ତ ସମସ୍ତଙ୍କ ପାଇଁ ଏକ ଉତ୍କଣ୍ଠାପୂର୍ଣ୍ଣ ଜାଗା ହେବ। ଯେଉଁମାନେ ଶିମିଳିପାଳ ଯାଇପାରିନାହାନ୍ତି, ଯେଉଁମାନେ ଏହି ଜାଗାଟି ସମ୍ପର୍କରେ ସବୁକିଛି ଜାଣିପାରିନାହାନ୍ତି, ସେମାନଙ୍କ ପାଇଁ ଏ ବିସ୍ତୃତ ରିପୋର୍ଟ ନେଇ ଆସିଛନ୍ତି ଆମ କରଞ୍ଜିଆ ରିପୋର୍ଟର ସୁରଜ କୁମାର ବେହେରା। ତେବେ ଜଣେ ସାମ୍ବାଦିକ ଭାବେ ନିଜକୁ କେବଳ ଖବର ଦେବାରେ ସୀମିତ ରଖନ୍ତି ନାହିଁ ସେ, ତା ସହିତ ସାହିତ୍ୟ, ସଂସ୍କୃତି ଏବଂ ବିଶେଷ କରି ସ୍ୱତନ୍ତ୍ର ରିପୋର୍ଟ ଦେବାରେ ମଧ୍ୟ ବେଶ ଆଗୁଆ ସରୋଜ। ଆସନ୍ତୁ ଦେଖିବା ତାଙ୍କର ଏ ରିପୋର୍ଟ, ଶିମିଳିପାଳର ଅକୁହା କଥା। ଏବେ ମନ ଫୁର୍ତ୍ତି କରିବା ପାଇଁ ଆପଣମାନଙ୍କୁ ନେଇଯିବୁ ଏଭଳି ଏକ ଜାଗାକୁ, ଯେଉଁଠି ରାଜୁତି କରୁଛି ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ। ସବୁଜିମା ଭିତରେ ସୁଉଚ୍ଚ ପାହାଡ଼ ଉପରୁ ଖସି ଆସୁଥିବା ଜଳଧାରା, ବରେଇ ପାଣି, ଜୋରନ୍ଦା, ଉସ୍କି ଆଦି ଜଳପ୍ରପାତ ଶିମିଳିପାଳର ଆଦ୍ୟତମ ଆକର୍ଷଣ ପାଲଟିଛି। ତାରି ଭିତରେ ଆପଣମାନେ ହଜିଯିବେ ନିଶ୍ଚୟ। ତେବେ ଏଥର ଏଠି ତାପମାତ୍ରା ଦାରିଙ୍ଗବାଡ଼ିକୁ ବି ଟକ୍କର ଦେଇଛି, ତେଣୁ ମଜା ଉଠାଇଛନ୍ତି ପର୍ଯ୍ୟଟକ। ଘଞ୍ଚ ଜଙ୍ଗଲ, ପାହାଡ଼ ସବୁ ବସି ରହିଛନ୍ତି ପାଖାପାଖି, ଯେମିତି ଏଠିକାର ଜୀବଜନ୍ତୁଙ୍କ ସହ କଥା ହେଉଛି ପ୍ରକୃତି ରାଣୀ। ସବୁଜିମା ଚିରି ଜଳପ୍ରପାତ ସବୁ ଖସି ପଡୁଛନ୍ତି ଆକାଶଗଙ୍ଗା ଭଳି। ଜୋରନ୍ଦା, ବରେଇ ପାଣି, ଉସ୍କି ଏମିତି ଅନେକ ଜଳପ୍ରପାତ ଶିମିଳିପାଳର ସୁନ୍ଦରତାକୁ ଆହୁରି ବଢ଼ାଇ ଦେଇଛି। ଦୀର୍ଘ 2200 ବର୍ଗ କିଲୋମିଟର ବ୍ୟାପିଛି ଶିମିଳିପାଳ ଅଭୟାରଣ୍ୟ, ଯାହାକୁ 2008ରେ ଘୋଷଣା କରାଯାଇଥିଲା 100% ଅଭୟାରଣ୍ୟ ଭାବେ। ଉଚ୍ଚତାରେ ଭାରତର ଦ୍ୱିତୀୟ ହେଉଛି ବରେଇପାଣି ଜଳପ୍ରପାତ। ଏହାର ସୁନ୍ଦରତାର ଆକର୍ଷଣ ପର୍ଯ୍ୟଟକଙ୍କୁ ଟାଣି ଆଣେ ଏଠାକୁ।
ସୌନ୍ଦର୍ଯ୍ୟ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଶିମିଳିପାଳ ଅଭୟାରଣ୍ୟ ଏକ ବହୁତ ପର୍ଯ୍ୟଟକ ପାଇଁ ଭଲ ସ୍ଥଳୀ। ଆପଣଙ୍କର ଜଙ୍ଗଲ, ଶିମିଳିପାଳ ଜଙ୍ଗଲରେ ବରେଇ ପାଣି ଜଳପ୍ରପାତ ଅଛି, ଜୋରନ୍ଦାର ଅଛି, କିନ୍ତୁ ସେଠି ରୋପୱେର ଯଦି ସବୁ ବ୍ୟବସ୍ଥା କରାନ୍ତା ତାହେଲେ ବହୁତ ସୁନ୍ଦର ହୁଅନ୍ତା, ପର୍ଯ୍ୟଟକମାନେ ବହୁତ ଖୁସି ହୁଅନ୍ତେ। ଏବଂ ଚହଲାର ମଧ୍ୟ ଜୋରନ୍ଦାରେ ଯଦି କରାନ୍ତା ତାହେଲେ ବହୁତ ଭଲ ହୁଅନ୍ତା।
ନେଇକିରି ପୁରା ଶିମିଳିପାଳ ଆସିଥିଲୁ, ବୁଲିଲୁ ବରେଇପାଣି ଆଉ ଜୋରନ୍ଦା, ଗୁରୁଗୁଡ଼ିଆ, ଆଉ ବହୁତ ଖୁସି ଲାଗିଲା ଦେଖିକିରି। ମାନେ ଯେଉଁ ଟାଇପ୍ର ଏଠି ଦୃଶ୍ୟ, ଜୀବଜନ୍ତୁ ଆଉ ହରିଣ, ମୟୂର ସବୁ ରକମ, ମାନେ ଏତେ ଖୁସି ଲାଗିଲା ଦେଖିକିରି, ମାନେ ଧନ୍ୟ ଲାଗିଲା ଶିମିଳିପାଳ ଆସିବାଟା, ମାନେ ବୁଲିକିରି ବହୁତ ଖୁସି ଲାଗିଲା।
ଏଥର ଏଠି ତାପମାତ୍ରା ଖୁବ୍ ନିମ୍ନକୁ ଆସିଛି, ତେଣୁ ଲୋକମାନେ ଦେଖିବାକୁ ପାଇଛନ୍ତି ତୁଷାରପାତର ଦୃଶ୍ୟ। ଆମ ରିପୋର୍ଟର ସରୋଜ ବେହେରା ଶିମିଳିପାଳ ଅଞ୍ଚଳର ଗୁଡ଼ୁଗୁଡ଼ିକୁ ଯାଇ ଏହି ଦୃଶ୍ୟ ସଂଗ୍ରହ କରିଛନ୍ତି। ତୁଷାରପାତର ସଫେଦ ଚାଦର ଘୋଡ଼ାଇ ହୋଇଯାଇଥିଲା ସେହି ଜାଗାରେ। ଶିମିଳିପାଳର ଅନେକ ଜାଗାରେ ଏଥର ଦେଖିବାକୁ ମିଳିଥିଲା କିଛି ଏଭଳି ଦୃଶ୍ୟ।
ମୋତେ ଏଇ ଜାଗାଟା ବହୁତ ଭଲ ଲାଗିଲା, ଆଉ ମୋତେ ଏଇଠି ବରଫରୁ ଖେଳିଲି, ଆଉ ଏଇଠି ବହୁତ ସାରା ଗଛରେ ଗଛ ମୋତେ ପୁରା ଖୁସି କରିଦେଲେ। ଆଉ ମୋତେ ଏଇଠି ମୋ ଫ୍ୟାମିଲି ସହିତ ଏନ୍ଜୟ କରିବା ପାଇଁ ବହୁତ ଭଲ ଲାଗେ। ଏଇଠି ଆମେ ସବୁ ଆସିଛୁ ଏବେ ବରଫ ଦେଖିବା ପାଇଁ।
ସମସ୍ତେ, ମୋ ଝିଅ ଭାରି କ୍ରେଜି ଥିଲା ଯେ ଏଠି ବରଫ ପଡ଼ିବ, ବରଫ ପଡ଼ିବ। ଆମେ ସେଇ ଜିନିଷ ବିଲିଭ୍ କରିପାରୁନଥିଲୁ କେମିତି ବରଫ ପଡ଼ିବ, କାରଣ ଲାଇଫ୍ରେ ତ କେବେ ଦେଖିନୁ। It's a very enjoyable situation and ଆମେ ଏନ୍ଜୟ ବହୁତ କରୁଛୁ ଆଉ ଖୁସି ବି ବହୁତ ଲାଗୁଛି। ଆଉ ଯାଇ ହଉ, ପଇସା ଉଠିଗଲା ଆମର ଆମ ଟୁର୍ର।
ଆଉ ଇକୋ ଟୁରିଜିମ୍ ଯେଉଁ ଷ୍ଟାଫ୍ ମାନେ ଆମର ଅଛନ୍ତି, they are very cooperative.
Kashmir କହିଲେ ଶିମିଳିପାଳକୁ ବୁଝାଏ। ବର୍ତ୍ତମାନ ରାତିରେ ଟୁରିଷ୍ଟ ହଲ୍ଟ ରାତିରେ ରହିଲେ ସକାଳେ ଦେଖିପାରିବେ, ବରଫର ମଜା ନେଇପାରିବେ ସେମାନେ। ବରଫ ବହୁତ ଜୋର ବରଫ ପଡ଼ୁଛି ଆଉ ଟୁରିଷ୍ଟ ବହୁତ ଆସିକି ଏଠାରେ ଏନ୍ଜୟ କରୁଛନ୍ତି। ତାପରେ ଟୁରିଷ୍ଟ ପୁରା ମଜା ନେଉଛନ୍ତି, ବହୁତ ମଜା ନେଉଛନ୍ତି ସେମାନେ। ଆଉ ଟେମ୍ପରେଚର ମାଇନସ୍ ଡିଗ୍ରୀ ରହୁଛି ଟେମ୍ପରେଚର।
ପର୍ଯ୍ୟଟନ ଋତୁରେ ଚଳଚଞ୍ଚଳ ହୋଇପଡ଼ୁଛି ଶିମିଳିପାଳ। କାରଣ ବରେହିପାଣି, ଜୋରନ୍ଦା ପ୍ରଭୃତି ସ୍ଥାନ ଦେଖିବା ସହିତ ପର୍ଯ୍ୟଟକ ଉଠାଉଛନ୍ତି ତୁଷାରପାତର ମଜା। ଶିମିଳିପାଳରୁ ସରୋଜ ବେହେରା, କଳିଙ୍ଗ ଟିଭି।
ଶିମିଳିପାଳ ଖାଲି ଏକ ପ୍ରାକୃତିକ ସୌନ୍ଦର୍ଯ୍ୟଭରା ଜାଗା ନୁହେଁ, ତାରି ଭିତରେ ପୁଣି ରହିଛି ଲୋକଙ୍କର ସଂସ୍କୃତିର ଝଲକ। ଏଠାକାର ବାସିନ୍ଦା ଆଦିବାସୀ ସକାଳୁ ସଞ୍ଜ ଯାଏଁ ହଜିଯାଆନ୍ତି ପ୍ରକୃତିର କୋଳରେ। ଦିନର ହାଡ଼ଭଙ୍ଗା ପରିଶ୍ରମକୁ ଭୁଲିଯାଆନ୍ତି ସୁନସାନ ରାତି ଏବଂ ସକାଳ ସୂର୍ଯ୍ୟଙ୍କ ସୁନେଲି କିରଣରେ। ଏଠାକାର ଲୋକକଳା ହୁଏତ ଆଜି ଇତିହାସ ହେବାକୁ ବସିଛି, ତଥାପି ମାଦକତା ରହିଛି ସେମାନଙ୍କ ଗୀତ, ବାଦ୍ୟ ଏବଂ ନୃତ୍ୟରେ। ଏସବୁକୁ ସାଉଁଟି ଆଣିଛନ୍ତି ଆମ ରିପୋର୍ଟର ସରୋଜ କୁମାର ବେହେରା। ମାଦଳ ବାଜିଲେ ଅଧୀର ହୋଇ ଉଠେ ଏମାନଙ୍କ ପାଦ। ବଇଁଶୀର ସୁର ମନକୁ ଛୁଇଁ ମତାଣିଆ କରେ। ଏମାନେ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଞ୍ଚଳର ମୂଳ ଅଧିବାସୀ ଆଦିବାସୀ। ବର୍ଷ ସାରା ବିଭିନ୍ନ ପର୍ବପର୍ବାଣୀ ଏବଂ ଉତ୍ସବରେ ନାଚ ଗୀତର ଆସର ଜମେ। ଏକାଠି ହୋଇ ସମସ୍ତେ ମନାନ୍ତି ଉତ୍ସବ। ତେବେ ଆଧୁନିକତାର ଚାକଚକ୍ୟରେ ଏସବୁ ଲୋକକଳା ହଜିଯିବାକୁ ବସିଛି। ବର୍ତ୍ତମାନର ଜୀବନଶୈଳୀ ପ୍ରଭାବିତ କରିଛି ଏମାନଙ୍କୁ। ଶିମିଳିପାଳରେ ବିଭିନ୍ନ ସମ୍ପ୍ରଦାୟର ଆଦିବାସୀ ବାସ କରନ୍ତି। ଏମାନଙ୍କ ମଧ୍ୟରେ ମୁଣ୍ଡା, ବାଥୁଡ଼ି, ଭୁଆଁ, ସାଉନ୍ତି, ଲୋଧା, କୋହଳ, ସାନ୍ତାଳୀ, କୁଡ଼ୁମୀ ଆଦି ରହିଛନ୍ତି। ଏମାନଙ୍କ ପର୍ବପର୍ବାଣୀ ମଧ୍ୟରେ ରହିଛି ଧାନବୁଣା, ହରିଆଳି ସିମି, ଜାନ୍ତାଳ ପର୍ବ, ନୂଆଖାଇ, ମକର ପର୍ବ, ସହରା, ଗୋପୂଜା, ମାଘ ପର୍ବ, ଫୁଲଭାଗିଣୀ ପର୍ବ, ଚୈତି ପର୍ବ ଆଦି ଖୁବ୍ ଧୁମଧାମରେ ପାଳନ କରାଯାଏ। ରାତି ତମାମ ଚାଲେ ନାଚ ଗୀତ। ପୁଣି କେତେକ ଗାଁରେ ପର୍ବ ସବୁ ମାସ ମାସ ଧରି ଚାଲିଥାଏ। ଯିଏ ଯେଉଁଠି ଥାଆନ୍ତି ଚାଲି ଆସନ୍ତି ଏକାଠି ହେବାକୁ।
ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଞ୍ଚଳରେ ଯେଉଁ ଆଦିବାସୀମାନେ ବସବାସ କରୁଛନ୍ତି, ତାଙ୍କର ପର୍ବପର୍ବାଣୀ ଗୁଡ଼ିକ ନିଆରା। ସେମାନେ ବର୍ଷ ତମାମ ପ୍ରାୟ ମସ୍ତଗୋଲ ହେଇକି ରହନ୍ତି। ନାଚ ଗୀତରେ ତାଙ୍କର ହାତକୁ ହାତ ମିଳେଇ ଗାଁ ସାରା ପର୍ବପର୍ବାଣୀରେ ମସଗୁଲ ହେଇଯାଆନ୍ତି। ଏଭଳିଆ ପରମ୍ପରା ଦେଖିବାକୁ ନିଆରା।
ମହାନ୍ତ କମ୍ୟୁନିଟିର ଯେମିତି ଅଛି ତାଙ୍କ ସ୍ୱତନ୍ତ୍ର ନାଚ, ସେଟା ଆସ୍ତେ ଆସ୍ତେ ଲୋପ ପାଉଛି। ସାନ୍ତାଳମାନଙ୍କର ଅଛି, କୁଲହମାନଙ୍କର ଅଛି, ଖଡ଼ିଆ ମାଙ୍କଡ଼ିଆମାନଙ୍କର ସଂସ୍କୃତି ଅଲଗା, ନାଚ ସଂସ୍କୃତି ଅଲଗା। ତେଣୁ ସେମାନେ ଏ ଯେଉଁ ବର୍ତ୍ତମାନର ଆଧୁନିକ ସଭ୍ୟତା ସଂସ୍ପର୍ଶରେ ଆସିକରି ଆସ୍ତେ ଆସ୍ତେ ଆମେ ଦେଖୁଛୁ ଲୋପ ପାଉଛି। ତେଣୁ ଏ ଦିଗରେ ସରକାରଙ୍କର ବି ଦୃଷ୍ଟିଭଙ୍ଗୀ ରହିବା ଉଚିତ, ସେଟା କେମିତି ଲୋପ ହେବ ନାହିଁ ଏବଂ ସେ ପୁନର୍ବାର ସେବାକୁ କାର୍ଯ୍ୟକାରୀ ହୋଇକରି ରହିବ।
ଏକା ରଙ୍ଗ ଓ ଢଙ୍ଗର ପୋଷାକ ପିନ୍ଧି ହାତକୁ ହାତ ଛନ୍ଦି ପାରମ୍ପରିକ ଗୀତ ଗାଇ ମାଦଲର ତାଳେ ତାଳେ ନାଚରେ ମସଗୁଲ ହୋଇଯାଆନ୍ତି। ଏମାନଙ୍କର ଏକାଗ୍ରତା, ଉତ୍ସାହ ଓ ସରଳତା ଦେଖିଲେ ଯେ କେହି ଅଭିଭୂତ ହେବ। ତେବେ ସେମାନଙ୍କ ସବୁ ପର୍ବ ପ୍ରକୃତି ଏବଂ କୃଷିକୁ ନେଇ ହୋଇଥାଏ। ତେବେ ଧୀରେ ଧୀରେ ଏହି ପରମ୍ପରା ଓ ଲୋକକଳାର ଅବକ୍ଷୟ ଘଟିବା ଚିନ୍ତାର ବିଷୟ।
ଏହାରି ଭିତରେ ରହନ୍ତି ବିଭିନ୍ନ ସମ୍ପ୍ରଦାୟର ଲୋକ, ଆଉ ବିଭିନ୍ନ ପର୍ବପର୍ବାଣୀରେ ଉତ୍ସବମୁଖର ହୋଇ ଉଠେ ଗାଁ। ମାଦଳ ତାଳେ ତାଳେ ହାତକୁ ହାତ ଧରି ନାଚି ଉଠନ୍ତି ଗ୍ରାମବାସୀ। ଶିମିଳିପାଳରୁ ସରୋଜ ବେହେରା, କଳିଙ୍ଗ ଟିଭି।
ସମୟ ସହ ତାଳ ଦେଇ ଆମେ ଆଗକୁ ବଢ଼ୁଛେ ସିନା, ସେ ସମୟ ସହ କିଛି କଥା ପଛକୁ ରହିଯାଉଛି, ଆମେ ତାକୁ ଭୁଲିବାକୁ ବସିଛେ। ଏହାକୁ ବଞ୍ଚାଇ ରଖିବା ହେଉଛି ଆମର କର୍ତ୍ତବ୍ୟ ଏବଂ ଦାୟିତ୍ୱ। କିନ୍ତୁ ଆଧୁନିକ ଯୁଗରେ ସେ ସବୁ ପରମ୍ପରା ଏବଂ କଳା ସଂସ୍କୃତି କିନ୍ତୁ ସେଭଳି ତାଳ ଦେଇ ଚାଲିପାରୁନି। ଏସବୁ ଭିତରେ ଆଉ କିଛି ଦୁଃଖ ରହିଛି ଶିମିଳିପାଳର। ଏଠି ଏମିତି କିଛି ଦୁର୍ଗମ ଗାଁ ଅଛି ଯେଉଁଠି ସରକାର କି ସ୍ଥାନୀୟ ପ୍ରଶାସନ ପହଞ୍ଚି ପାରିନାହାନ୍ତି। ଆଉ ପହଞ୍ଚିଥିଲେ ଆମ ରିପୋର୍ଟର ସରୋଜ ବେହେରା। ସେଠାକାର ଲୋକଙ୍କ ସହ ସୁଖ ଦୁଃଖ ବାଣ୍ଟିଥିଲେ, ସେମାନଙ୍କ ବ୍ୟଥା ପ୍ରଶାସନ ନିକଟରେ ପହଞ୍ଚାଇବାର ପ୍ରତିଶ୍ରୁତି ଦେଇଥିଲେ।
ଟିଭି ଦେଖିବା, ମୋବାଇଲରେ କଥା ହେବା ଶିମିଳିପାଳ ବାସିନ୍ଦାଙ୍କ ପାଇଁ ସାତ ସ୍ୱପ୍ନ ହୋଇଥିବା ବେଳେ ପ୍ରତିଦିନ ଚାଲିଛି ମୌଳିକ ଅଧିକାର ପାଇଁ ସଂଘର୍ଷ।
ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକରେ ଥିବା ଇଏ ହେଉଛି ଧଳାବଣୀ ପଞ୍ଚାୟତର ଟମକଶିଳା ଗାଁ। ଏଠି ପହଞ୍ଚିଥିଲା କଳିଙ୍ଗ ଟିଭି। ନଦୀ ଜଙ୍ଗଲ ପାର ହୋଇ ଆମେ ପହଞ୍ଚିଥିଲୁ ଏଇ ଗାଁରେ। ଏଠି 17ଟି ପରିବାରର 155 ଜଣ ଲୋକ ଘର କରି ରହୁଛନ୍ତି। ଦୀର୍ଘ ବର୍ଷ ଧରି ଏମାନଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚି ପାରିନି। ନଦୀ ପାଣି ଏମାନଙ୍କ ପାନୀୟ ଜଳ ସାଜିଛି। ଏତେ ପରିବାର ଭିତରେ ଗୋଟିଏ ହେଲେ ଛାତ ଘର ଦେଖିବାକୁ ମିଳିଲା ନାହିଁ ଆମକୁ। ଏବେ ବି ଅଧିକାଂଶ ଘର ଉପରେ ଛାତ ସାଜିଛି ପଲିଥିନ୍ ଜରି। ତେଣୁ ସ୍ପଷ୍ଟ ହୋଇଯାଉଛି ଯେ ଏଠି ସରକାରଙ୍କ ଆବାସ ଯୋଜନାର ନାମ ଗନ୍ଧ ହିଁ ନାହିଁ।
ଏହି ଗ୍ରାମରେ 17 ପରିବାର 155 ଲୋକ ବସବାସ କରୁଛନ୍ତି। ଏହି ଗ୍ରାମରେ କିଛି ସୁବିଧା ନାହିଁ। ରାସ୍ତା ଯିବା ଆସିବା ପାଇଁ ବହୁତ କଷ୍ଟରେ ଆମେ ନଦୀ ପାର ହେଇକି ବଜାରକୁ ଯିବା ଆସିବା କରିଥାଉ। ଏହି ଗାଁରେ ସ୍କୁଲ, ଅଙ୍ଗନବାଡ଼ି କିଛି ସୁବିଧା ନାହିଁ। ଆମେ ବର୍ଷା ଦିନରେ ବହୁତ କଷ୍ଟରେ ବଜାରକୁ ଯିବା ଆସିବା କରିଥାଉ।
ଆମ ଏଇ ଟମକଶିଳା ଗ୍ରାମରେ କୌଣସି ରାସ୍ତାର ସୁବିଧା ନାହିଁ। ଏଣୁକି ଆମର ଛୁଆ ପିଲାମାନେ କେହି ପାଠ ପଢ଼ିବା ଦୂର ସ୍କୁଲକୁ ଯାଇପାରୁନାହାନ୍ତି, କିମ୍ବା ଆମର ଏଇ ଗ୍ରାମବାସୀରେ କେହି ଯଦି କେହି ଜଣଙ୍କର ଦେହ ଖରାପ ହେଲେ ମେଡ଼ିକାଲ ଯାଇପାରୁନାହାନ୍ତି, କିମ୍ବା ମେଡ଼ିକାଲ ଗଲେ ନଦୀରେ ବୋହିକି ପଡ଼ିବାକୁ ହେଉଛି, କିମ୍ବା କୌଣସି ବିଜୁ ପକ୍କା ଘର ବି ଆସିପାରୁନାହିଁ, ଆସିଲେ ବି ମଧ୍ୟ କାମ ଚାଲିପାରୁନାହିଁ। କାହିଁକି ନା ଏହି ନଦୀରେ ଆମ ଗାଡ଼ି ପାରି ହେଉନାହିଁ, କିମ୍ବା ଆମର କୌଣସି କାର୍ଯ୍ୟ ହୋଇପାରୁନାହିଁ। ସ୍କୁଲ କିମ୍ବା ଅଙ୍ଗନବାଡ଼ି କୌଣସି କାର୍ଯ୍ୟ ହୋଇପାରୁନାହିଁ।
ଏମାନଙ୍କ ମୁଖ୍ୟ ସମସ୍ୟା ହେଉଛି ଗାଁ ଦେଇ ଯାଇଥିବା ଖଇରୀ ନଦୀ। ନଦୀ ଉପରେ ପୋଲ ନଥିବାରୁ ଯୋଗାଯୋଗ ସମ୍ଭବ ହୁଏ ନାହିଁ। ସାଧାରଣ କାମଟିଏ ହେଉ ବା ରୋଗୀକୁ ନେଇଯିବା କାମ, ସବୁକିଛି କଷ୍ଟଦାୟକ ଏଠି। ନଦୀ ପାର ହେଲେ ଯାଇ ଯାହା କିଛି କରିହେବ। ଆଉ ବର୍ଷା ଦିନେ ତ କେବଳ ଈଶ୍ୱର ହିଁ ଭରସା। ଏଠି ଜୀବନ ଜୀବିକା କେବଳ ଦୈନିକ ସଂଘର୍ଷ ଭିତରେ ଚାଲେ।
ଆମେ ରାସ୍ତାଘାଟ ନାହିଁ, ଆମେ ପଲିଥିନ୍ ଘର ତଳେ ରହୁଛୁଁ ଆଉ ନଦୀ ପାଣି ପିଇକରି ଆମେ ଶୋଉଛୁଁ। ଆଉ ଯଦି ଆମ କଥା ଯଦି ନ ଭାବିବ, ଆମେ ଭୋଟଟା ବର୍ଜନ କରମୁ ଆଉ ଭୋଟ କେବେ ବି ଦେମୁ ନାହିଁ।
ଅଭିଶପ୍ତ ଗାଁ ହେଉଛି ଟମକଶିଳା। ଶିମିଳିପାଳ ପାଦଦେଶରେ ଏହି ଗାଁଟି ଅବସ୍ଥିତ। ନା ରହିଛି ଶିକ୍ଷାର ବ୍ୟବସ୍ଥା, ନା ରହିଛି ସ୍ୱାସ୍ଥ୍ୟର ବ୍ୟବସ୍ଥା। ନାହିଁ ନାହିଁରେ ଚାଲିଛି ଏହି ଗାଁଟି। ଶିମିଳିପାଳ ଅଭୟାରଣ୍ୟରୁ ଶରତ ବେହେରା, କଳିଙ୍ଗ ଟିଭି।
ଆମ ରିପୋର୍ଟର ସ୍ପେଶାଲରେ ଏହି ରିପୋର୍ଟ ଆପଣଙ୍କୁ ଅନେକ ଖୁସି ଦେଇଥିବ, କିଛିଟା ମର୍ମାହତ କରିଥିବ। ଶିମିଳିପାଳର ପ୍ରାକୃତିକ ସୌନ୍ଦର୍ଯ୍ୟ ଯେତିକି ଆରାମଦାୟକ, ସେଠାକାର ଦୁର୍ଗମ ଗାଁର ବାସ୍ତବ ଚିତ୍ର ସେତିକି ଦୁଃଖଦାୟକ। ଆମେ ଆମର ଏହି କାର୍ଯ୍ୟକ୍ରମ ଜରିଆରେ ଅନୁରୋଧ କରୁଛୁ ସ୍ଥାନୀୟ ପ୍ରଶାସନକୁ, ଚନ୍ଦ୍ରମାରେ କଳଙ୍କ ଭଳି ପ୍ରକୃତି କୋଳରେ ଜିଉଁଥିବା ଆଦିବାସୀଙ୍କ ପରମ୍ପରା, କଳା ସଂସ୍କୃତିକୁ ବଜାୟ ରଖିବାକୁ ଭରପୁର ଉଦ୍ୟମ କରନ୍ତୁ। ତା ସହିତ ଏଭଳି ଅଗମ୍ୟ ଗାଁକୁ ପହଞ୍ଚାନ୍ତୁ ସମସ୍ତ ସରକାରୀ ଯୋଜନା, ଯେମିତି ଶିମିଳିପାଳକୁ ଅଧିକରୁ ଅଧିକ ପର୍ଯ୍ୟଟକ ଆସିପାରିବେ, ଏଠାକାର ବାସିନ୍ଦାଙ୍କ ଆର୍ଥିକ ମାନର ଉନ୍ନତି ଘଟିବ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବେ। ଏଇଠି ରଖୁଛୁ ଆଜିର କାର୍ଯ୍ୟକ୍ରମକୁ। ଆସନ୍ତା ଥରକୁ ଆଉ ଏକ ଚମତ୍କାର ରିପୋର୍ଟ ସହ ଆସିବୁ। ନମସ୍କାର।